ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ପରିବାରରେ ସୁଖ ଶାନ୍ତି ବନି ରହିବା ପାଇଁ ସମସ୍ତ ଭକ୍ତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାରେ ଲାଗି ରୁହନ୍ତି ଏବଂ ତାଙ୍କର ପୂଜା ଆରାଧନା କରିଥାନ୍ତି। କିନ୍ତୁ ଆପଣ କ'ଣ ଏହା କେବେ ଭାବିଛନ୍ତି, ଏତେ ପୂଜନୀୟ ହେଲେ ମଧ୍ୟ ସେ ଯେତେବେଳେ ବିଷ୍ଣୁଙ୍କ ସାଙ୍ଗରେ ଥାଆନ୍ତି, ସବୁବେଳେ ଭଗବାନ ବିଷ୍ଣୁଙ୍କର ପାଦ ପାଖରେ ମାତା ଲକ୍ଷ୍ମୀ ବସିଥାନ୍ତି? ଏହାର କାରଣ କ'ଣ ଆପଣ ଜାଣିଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଏହାର କାରଣ ବିଷୟରେ। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ସେ ତାଙ୍କର ବହୁତ ସମ୍ମାନ ମଧ୍ୟ କରିଥାନ୍ତି। ଗୋଟିଏ କଥା ଅନୁସାରେ ଥରେ ମହର୍ଷି ନାରଦ ମାତା ଲକ୍ଷ୍ମୀଙ୍କୁ ପଚାରିଲେ, ଆପଣ ଭଗବାନ ବିଷ୍ଣୁଙ୍କ ପାଦ କାହିଁକି ଘଷି ଦିଅନ୍ତି? ମାତା ଲକ୍ଷ୍ମୀ ବହୁତ ସରଳତାର ସହିତ ଉତ୍ତର ଦେଲେ କି ମନୁଷ୍ୟ ହୁଅନ୍ତୁ ବା ଦେବତା, ସମସ୍ତଙ୍କୁ ଗ୍ରହମାନେ ଭଲ କିମ୍ବା ଖରାପ ଭାବରେ ପ୍ରଭାବିତ କରିଥାନ୍ତି। ସେ ବିଷ୍ଣୁଙ୍କର ପାଦ ଘଷିଦେବା ଦ୍ୱାରା ଏହି ଗ୍ରହମାନଙ୍କର ଖରାପ ପ୍ରଭାବ ସମାପ୍ତି ହୋଇଥାଏ। ସେଥିପାଇଁ ସେ ବିଷ୍ଣୁଙ୍କ ପାଦ ଘଷିଥାନ୍ତି। ମାତା ଲକ୍ଷ୍ମୀଙ୍କ ଅନୁସାରେ ଜଣେ ସ୍ତ୍ରୀଙ୍କ ହାତରେ ଦେବତାଙ୍କର ପରମ ଗୁରୁ ବୃହସ୍ପତି ନିବାସ କରିଥାନ୍ତି ଏବଂ ପୁରୁଷଙ୍କ ପାଦରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବାସ କରିଥାନ୍ତି। ଏଥିପାଇଁ ଯେତେବେଳେ ପତ୍ନୀ ତାଙ୍କ ପତିଙ୍କ ପାଦ ଘଷି ଦିଅନ୍ତି, ଗ୍ରହମାନଙ୍କର ଖରାପ ପ୍ରଭାବରୁ ରକ୍ଷା ମିଳିବା ସହିତ ଧନ ପ୍ରାପ୍ତିର ଯୋଗ ବନିଥାଏ। ଏହି କାରଣରୁ ମାତା ଲକ୍ଷ୍ମୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ପାଦ ତଳେ ବସିଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।